ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସହିଦ ମୀନାରଠାରେ ପାଳିତ ହୋଇଛି ସହିଦ ଦିବସ। 1942 ମସିହା ଅଗଷ୍ଟ 24 ତାରିଖରେ ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିଲେ 19 ଜଣ ଆଦିବାସୀ। ସେମାନଙ୍କ ରକ୍ତରେ ରଞ୍ଜିତ ହୋଇଥିଲା ଟୁରି ନଦୀ। ସେହି ରକ୍ତ ରଞ୍ଜିତ ଘଟଣାକୁ ମନେ ପକାଇବା ଲାଗି ପାଳିତ ହୋଇଆସୁଛି ସହିଦ ଦିବସ। ଏଥରର ସହିଦ ଦିବସରେ ମୁଖ୍ୟ ଅତିଥି ଭାବରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ରମେଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। 76ତମ ସହିଦ ଦିବସ ଉପଲକ୍ଷେ ସଂଗ୍ରାମୀ ସନୁ ମାଝୀଙ୍କ ସହିଦ ପୀଠରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସହିଦ ମୀନାରଠାରେ ପହଞ୍ଚିଥିଲା। ସେଠାରେ ସହିଦମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।